Hi friends, welcome back to our channel. ଆଜି ଆମେ ବନେଇବା ୱିଣ୍ଟର ସ୍ପେଶାଲ୍ ପନିର ପରଟା ଆଉ ବହୁତ ଇଜି ୱେରେ। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଚାଲନ୍ତୁ ଆଗେ ପନିରର ଷ୍ଟଫିଂଟାକୁ ବନେଇ ନେବା। ଏଇଠି ଆମେ 200 ଗ୍ରାମ ଭଳିଆ ପନିର ନେଇଛୁ। ତାହେଲେ ଚାଲନ୍ତୁ ଆକୁ ଭଲ ଭାବରେ ଗ୍ରେଟ୍ କରିନେବା। ପନିର ସାଙ୍ଗରେ ସିଝେଇକି ରଖିଥିବା ଆଳୁକୁ ବି ଗ୍ରେଟ୍ କରିନେବା। ଏବେ ଚାଲନ୍ତୁ ମସଲା ବନେଇ ନେବା। ଆମ ପ୍ୟାନ୍ ଗରମ ହେଇଗଲାଣି। ପ୍ୟାନ୍ରେ ତେଲ ଦେଇଦେବା। ଅଦା, ପିଆଜ, ରସୁଣ ପେଷ୍ଟ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ମସଲା ପୁରା ରେଡ଼ି ହେଇଯାଇଛି। ଗ୍ରେଟ୍ କରି ରଖିଥିବା ପନିର ଆଉ ଆଳୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଚାଲନ୍ତୁ ଷ୍ଟଫିଂଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପନିର ପରଟା ଆମେ ବିନା ମଇଦାର ବ୍ୟବହାର କରିକି ବନେଇବା। ତ ଏଇଠି ଦେଖନ୍ତୁ, ଏଇଠି ଆମେ ଅଟାର do ବନେଇ ନେଇଛୁ। ଛୋଟ ଛୋଟ ଗୁଳା କାଟି ନେବା। ଗୁଳା ଗୁଳାକୁ ଏଭଳିଆ ବାଉଲର ସେପ୍ ଦେଇଦେବା ଆଉ ଭିତରେ ପନିରର ଷ୍ଟଫିଂ ଦେଇଦେବା। ଆମେ ମୋମୋ ଯେମିତି ଫୋଲ୍ଡ କରନ୍ତି, ସେଇଭଳିଆ ଫୋଲ୍ଡ କରିନେବା। ଏବେ ଚାଲନ୍ତୁ ରୁଟି ବେଲିଲା ଭଳିଆ ବେଲିଦେବା। ପରଟାକୁ ବେଲିଲା ବେଳେ ବହୁତ କେୟାରଫୁଲି ବେଲିବାକୁ ପଡ଼ିବ, ନହେଲେ ଷ୍ଟଫିଂ ଗୁଡ଼ା ବାହାରିଯିବ। ଏହି ପ୍ରୋସେସ୍ରେ ଚାଲନ୍ତୁ ସବୁଗୁଡ଼ାକୁ ବନେଇ ନେବା। ଚାଲନ୍ତୁ ଗ୍ୟାସଟାକୁ ଅନ୍ କରିକି ପ୍ୟାନ୍ଟାକୁ ବସେଇଦେବା। ଏବେ ଚାଲନ୍ତୁ ଗୋଟେ ଗୋଟେ ପନିର ପରଟାକୁ ହାଲକା ହାଲକା ତେଲ ଦେଇକି ଭାଜି ନେବା। ପରଟା ସାଙ୍ଗରେ ଖାଇବା ପାଇଁ ଚାଲନ୍ତୁ ଚଟଣି ବନେଇ ନେବା। ଏଠି ଆମେ ନେଇଛୁ ଧନିଆ ପତ୍ର, ପୋଡ଼ିକି ରଖିଥିବା ଟମାଟ, ରସୁଣ, କଞ୍ଚା ଲଙ୍କା, ବାସ୍ନା ପାଇଁ ଆମ୍ବ ଅଦା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଚାଲନ୍ତୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମ ପନିର ପରଟା ପୁରା ରେଡ଼ି ଅଛି। ଚାଲନ୍ତୁ ଏବେ ସର୍ଭ କରିଦେବା। ଏପଟେ ଆମ ଧନିଆ ଚଟଣି ବି ହେଇଯାଇଛି। ଦେଖନ୍ତୁ, ଆମର ପନିର ପରଟା ସହ ଧନିଆ ଚଟଣି ପୁରା ରେଡ଼ି ଅଛି। ଆପଣ ବି ଏଇଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଶୀତ ଦିନରେ ଗରମ ଗରମ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।